ଜୟ ଜଗନ୍ନାଥ। ମୁଁ ରାଜୁ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଣି ଥରେ ଅଭିନନ୍ଦନ। ଆଜି ଅଛି ଦୈନିକ ପଞ୍ଚପଦୀ ପାଠ ଯୋଜନା, ଶୁକ୍ରବାର ପାଇଁ 10/7/2026 ତାରିଖ। ନିର୍ଘଣ୍ଟ ହେଲା ପ୍ରଥମ ପିରିୟଡ଼ 10ଟା 15ରୁ 11ଟା। ଶ୍ରେଣୀ ହେଲା ଚତୁର୍ଥ, ବିଷୟ ଗଣିତ, ପ୍ରସଙ୍ଗ ହେଲା ଆମ ଚାରିପାଖର ଆକୃତି। କୋଡ଼୍ ହେଲା M412। TLM ଭାବରେ କାଗଜ ଓ କଇଁଚି ବ୍ୟବହାର କରାହେଇଛି। କାଗଜରେ କଇଁଚିକୁ କାଟି ବିଭିନ୍ନ ଆକର୍ଷଣୀୟ ବୃତ୍ତ କାଟି ମୁଁ ପିଲାମାନଙ୍କୁ ଦେଖାଇବି। ବୋଧ ପର୍ଯ୍ୟାୟରେ ବୃତ୍ତାକୃତି କାଗଜକୁ ଭାଙ୍ଗି ବୃତ୍ତର ବ୍ୟାସାର୍ଦ୍ଧ ବିଷୟରେ ବୁଝାଇବି। ଅଭ୍ୟାସ ପର୍ଯ୍ୟାୟରେ ବ୍ୟାସ କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ କ'ଣ ଇତ୍ୟାଦି ପିଲାମାନଙ୍କୁ ପ୍ରଶ୍ନ କରିବି। ପ୍ରୟୋଗ ପର୍ଯ୍ୟାୟରେ ନିମ୍ନ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ପିଲାମାନଙ୍କୁ କହିବି, ଯେମିତିକି ଏକ ବୃତ୍ତର ଡ୍ୟାସ୍ଟି ବ୍ୟାସ ଅଛି, ବ୍ୟାସର 4 ମିଟର ହେଲେ ବ୍ୟାସାର୍ଦ୍ଧ ଡ୍ୟାସ୍ ମିଟର ଇତ୍ୟାଦି। ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା ପାଇଁ ପିଲାମାନଙ୍କୁ କହିବି। ଦ୍ୱିତୀୟ ପିରିୟଡ଼ ଆସିଲା 11ଟା ଏମ୍ରୁ 11ଟା 45 ଏମ୍। ଶ୍ରେଣୀ ସପ୍ତମ, ବିଷୟ ହେଲା ଇଂରାଜୀ, ଟପିକ୍ ହେଲା ଟ୍ରାଏ ଏଗେନ୍। ଏଲ୍ଓ କୋଡ଼୍ ହେଲା EN707। Text book ମୁଁ TLM ଭାବରେ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟରେ rediscussion by the teacher. Next, explanation of new and difficult words such as monarch, crown, etc. Then decoding ଏବଂ ପ୍ରୟୋଗ ପର୍ଯ୍ୟାୟରେ ନିମ୍ନ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନଙ୍କୁ ଦିଆଯିବ। Write the opposite words of fast, glad, win. ପିଲାମାନେ ଲେଖିବେ ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ। ଏହାପରେ ଆସୁଛି ତୃତୀୟ ପିରିୟଡ଼, 11ଟା 45 ଏମ୍ରୁ 12ଟା 30। ଶ୍ରେଣୀ ଷଷ୍ଠ, ସାମାଜିକ ପାଠ, ପ୍ରସଙ୍ଗ ହେଲା ମହାସାଗର ଏବଂ ମହାଦେଶ। ଏଲ୍ଓ କୋଡ଼୍ ହେଲା SS604। ଟିଏଲ୍ଏମ୍ରେ ପୃଥିବୀ ମାନଚିତ୍ରକୁ ବ୍ୟବହାର କରାଯାଇଛି। ମହାଦେଶ ସମ୍ବନ୍ଧରେ ମୁଁ ପିଲାମାନଙ୍କୁ ସୂଚନା ଦେବି। ମାନଚିତ୍ର ଗ୍ଲୋବ୍ ବ୍ୟବହାର କରି ବିଭିନ୍ନ ମହାଦେଶ ସମ୍ବନ୍ଧରେ ବୁଝାଇବି। ବର୍ଣ୍ଣକ୍ରମରେ ମହାଦେଶ ଗୁଡ଼ିକର ନାମ ପିଲାମାନେ କହିବେ। କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ, ପିଲାମାନେ ଆଲୋଚନା କରି ଲେଖିବେ। ଅଲମ୍ପିକ୍ କ୍ରୀଡ଼ାର ଲୋଗୋଟି ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ମୁଁ ସୂଚନା ଦେବି। ଏହାପରେ ଆସୁଛି ଚତୁର୍ଥ ପିରିୟଡ଼, ତୃତୀୟ ଶ୍ରେଣୀ, ଭାଷା, କାହାର କେତେ ଗୋଡ଼। ଏଲ୍ଓ କୋଡ଼୍ ହେଲା OD301। ଏଠି ମୁଁ ପକ୍ଷୀ, ବାଘ, ମାଙ୍କଡ଼, ସାପ ଓ ହାତୀ ଇତ୍ୟାଦିର ଚିତ୍ର ଥିବା ଗୋଟେ ଚିତ୍ର ଫର୍ଦ୍ଦଟେ ଦେଖାଇବି। ଚିତ୍ର ଫର୍ଦ୍ଦ ଦେଖାଇ ବିଭିନ୍ନ ପଶୁମାନଙ୍କର ନାମ ପିଲାମାନଙ୍କୁ ପଚାରିବି, ସେମାନେ କହିବେ। ଅନୁଚ୍ଛେଦଟିକୁ ଉଚ୍ଚ ସ୍ୱରରେ ମୁଁ ପଠନ କରି ପିଲାମାନଙ୍କୁ ଶୁଣାଇବି। କେଉଁ ଜୀବର ଗୋଡ଼ ନାହିଁ, କେଉଁ ଜୀବର ଦୁଇଟି ଗୋଡ଼ ଅଛି, ହାତୀର କେତୋଟି ଗୋଡ଼ ଅଛି ଇତ୍ୟାଦି ପ୍ରଶ୍ନ ପଚାରି ପିଲାମାନଙ୍କ ଠାରୁ ଉତ୍ତର ଆଦାୟ କରିବି। ବିଭିନ୍ନ ଜୀବ କିପରି ଚଳପ୍ରଚଳ କରନ୍ତି, ତାହାକୁ ଦଳ ମଧ୍ୟରେ ଆଲୋଚନା କରି ନିଜ ନିଜ ଖାତାରେ ଲେଖିବେ। ତୁମେ ଜାଣିଥିବା ସରୀସୃପ ଗୁଡ଼ିକର ନାମ ତାଲିକା କର। ଏ କଥା ପିଲାମାନଙ୍କୁ ମୁଁ ପ୍ରସାର ପର୍ଯ୍ୟାୟରେ କହିବି। ଏହାପରେ ଆସୁଛି ପଞ୍ଚମ ପିରିୟଡ଼। ପଞ୍ଚମ ପିରିୟଡ଼ ମୋ ଅଷ୍ଟମ ଶ୍ରେଣୀ। ଇଏ 2ଟା 10 ପିଏମ୍ରୁ 2ଟା 50 PM। ଇଂରାଜୀ ହେଉଛି ଆମର subject. The wit that win hearts, ଇଏ ହେଉଛି ଆମର ଟପିକ୍। ଏଲୋ କୋଡ଼୍ ହେଲା EN808। Text book TLM ଭାବରେ ବ୍ୟବହାର କରାଯାଇଛି। I will discuss the chapter in brief. I will explain the paragraph that has given in question number 1 and question number 2. Question number 1 ଏବଂ question number 2 ରେ ପାରାଗ୍ରାଫ ଦେଇ ତାର କ୍ୱେଶ୍ଚନଟା ଦେଇଛି, ଛୋଟ ପାଞ୍ଚ ପାଞ୍ଚଟି କରି କ୍ୱେଶ୍ଚନ୍। ସେଗୁଡ଼ା ପିଲାମାନଙ୍କୁ ବୁଝେଇ ଦେଲେ ସେମାନେ ତାପରେ କରିବା ପାଇଁ ତାଙ୍କୁ ସୁବିଧା ହେବ। I will ask them to do the answer of question 1 and question 2. They will write the answer. ତାପରେ ଷଷ୍ଠ ପିରିୟଡ଼, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ, ସମୁଦ୍ର କୂଳରେ ଦିନଟି ହେଲା ପ୍ରସଙ୍ଗ। M201 ହେଲା ଏଲୋ କୋଡ୍, ଟେକ୍ସଟ ବୁକ୍ ଏବଂ ସଂଖ୍ୟା କାର୍ଡ଼ ହେଲା ମୋର TLM। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ବନ୍ଧରେ ସୂଚନା ଦେବି। ପିଲାମାନଙ୍କୁ ବିଭିନ୍ନ ସଂଖ୍ୟା କାର୍ଡ଼ ଦେବି। ଦୁଇ ଜଣ ପିଲାଙ୍କୁ ଏକାଠି କରି ସଂଖ୍ୟା ଗଠନ କରି ବୁଝାଇବି। 10ରୁ 25 ମଧ୍ୟରେ ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କହିବା ପାଇଁ ମୁଁ ପ୍ରୟୋଗ ପର୍ଯ୍ୟାୟରେ, ଅଭ୍ୟାସ ପର୍ଯ୍ୟାୟରେ କହିବି। କ୍ୱେଶ୍ଚନ୍ ନମ୍ବର 1, 2, କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। 1, 2 ଓ 5କୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ ପିଲାମାନଙ୍କୁ କହିବି। ସେ ଯେତେ ସମ୍ଭବ ଗଠନ କରିବେ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି, 2 ଆଉ 5 ନେଇ 25, ସେମାନେ ସେମିତି 2 1 21, 5 2 52, ଏମିତି କରିବେ। ସର୍ବମୋଟ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଗଣି ଲେଖ। ଇଏ ହେଉଛି ପ୍ରସାର ପର୍ଯ୍ୟାୟର କାର୍ଯ୍ୟ। ତାପରେ ଶେଷ ପିରିୟଡ଼, ସପ୍ତମ ପିରିୟଡ଼। ଏଠି ଶ୍ରେଣୀ ଅଛି ପଞ୍ଚମ, ବିଷୟ ହେଲା ବିଜ୍ଞାନ, ଏକ ନଦୀର କାହାଣୀ। ଏଲୋ କୋଡ଼୍ ହେଲା E505। TLM ଭାବରେ ପାଠ୍ୟପୁସ୍ତକ ନିଆଯାଇଛି। ପ୍ରସଙ୍ଗର ପୁନଃ ଆଲୋଚନା କରାଯିବ ଅଦିତି ପର୍ଯ୍ୟାୟରେ। ବୋଧ ପର୍ଯ୍ୟାୟରେ ନଦୀର ପ୍ରକାରଭେଦ, ନଦୀ ମୁହାଣ, ହେନ୍ତାଳ ବନ ସମ୍ବନ୍ଧରେ ପିଲାମାନଙ୍କୁ ବୁଝାଇବି। ଏହାପରେ ଆସିବ ଅଭ୍ୟାସ ପର୍ଯ୍ୟାୟ। ଅଭ୍ୟାସ ପର୍ଯ୍ୟାୟରେ ନଦୀ କେଉଁଠାରୁ ଜଳ ପାଏ, ଋତୁକାଳୀନ ନଦୀ କ'ଣ, ଚିରସ୍ରୋତା ନଦୀ କ'ଣ, ଏ କଥା ପିଲାମାନଙ୍କୁ ମୁଁ ପଚାରିବି। ଏହାପରେ ଆସୁଛି ପ୍ରୟୋଗର ପର୍ଯ୍ୟାୟ। ପଠିତ ବିଷୟବସ୍ତୁର ସାରାଂଶ ଦଳ ମଧ୍ୟରେ ଆଲୋଚନା କରିବେ ଏବଂ ପ୍ରସାର ପର୍ଯ୍ୟାୟରେ ଓଡ଼ିଶାରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକର ସେମାନେ ନାମ ଲେଖିବେ। ଏ ଥିଲା ଆସନ୍ତାକାଲିର ଦୈନିକ ଲେସନ୍ ପ୍ଲାନ୍। ଏହା ପଞ୍ଚପଦୀ ଲେସନ୍ ପ୍ଲାନ୍ ଅଟେ। ଏହା ଆମର ଆସନ୍ତାକାଲି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାମରେ ବହୁତ ଆସିବ ବୋଲି ମୁଁ ଆଶା ରଖୁଛି। ବହୁ କଷ୍ଟ କରି ମୁଁ ଏ ପାଠ ଯୋଜନାଟା ପ୍ରସ୍ତୁତ କରି ଛାଡ଼ିଛି। ଜୟ ଜଗନ୍ନାଥ। ଆପଣମାନେ ପ୍ରଚୁର ମାତ୍ରାରେ ଅଧିକ ସଂଖ୍ୟାରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ଲେସନ୍ ପ୍ଲାନ୍କୁ ନେଇକି। ଜୟ ଜଗନ୍ନାଥ, ଧନ୍ୟବାଦ।